ବିଏଲଏ ଆତଙ୍କବାଦୀ ଟ୍ରେନ୍ ହାଇଜାକ୍ ଘଟଣା। ପାକିସ୍ତାନ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲା ହେଲିକପ୍ଟର। 30 ଯବାନଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କ ଦାବି। କିଛି ପଣବନ୍ଦୀଙ୍କୁ ଛାଡ଼ିଥିବା ସୂଚନା। ଅହରାତ୍ର ଧାରଣାରୁ ଓହରିଲା କଂଗ୍ରେସ। ବିଧାନସଭାରୁ 7 ଦିନ ପାଇଁ ନିଲମ୍ବନ ପରେ ଧାରଣାରେ ବସିଥିଲେ ତାରାପ୍ରସାଦ ବାହିନୀପତି। ପିସିସି ସଭାପତି ଭକ୍ତ ଦାସଙ୍କ ବୁଝାସୁଝା ପରେ ଧାରଣାରୁ ହଟିଲେ କଂଗ୍ରେସ ବିଧାୟକ। ଆଜି ବିଧାନସଭା ବୟକଟ କରିବ ଦଳ। ବିଧାନସଭାରେ ହୋହଲ୍ଲା ପଛରେ ରିଙ୍ଗ ମାଷ୍ଟର କିଏ? ବିଜେପି ବିଧାୟକ ବାବୁ ସିଂଙ୍କ ଅଭିଯୋଗ, ବହି ରଚନା କରୁଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ, ଆଉ ଦୁଇ ଜଣ ଡାଇରେକ୍ଟର ବି ଅଛନ୍ତି। ଜବାବରେ ଅରୁଣ ସାହୁଙ୍କ ପ୍ରତିକ୍ରିୟା, କହିଲେ ମୁଁ ଲେଖୁଥିବା ବହିରେ ସମ୍ପାଦନ କରୁଥିବେ ବାବୁ ସିଂ। 3 ଦିନ ଧରି ତାତିବ ଆଭ୍ୟନ୍ତରୀଣ ଓଡ଼ିଶା। 8 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ କଲା ପାଣିପାଗ ବିଭାଗ। ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁରକୁ ସତର୍କତା। ରାଜନେତାଙ୍କ ବାହାଘର। ଅନୁଭବଙ୍କ ପରେ ଆଜି ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ। ଗୋଆରେ ବାନ୍ଧବୀ ସଙ୍ଗୀତାଙ୍କ ସହ ହେବ ବାହାଘର। ଆସିଲା ସଙ୍ଗୀତ ନାଇଟ୍ର ଭିଡିଓ। ସେପଟେ ରାଜସ୍ଥାନ ଜୟପୁରରେ ଜାଗୃତି ଶୁକ୍ଲାଙ୍କ ହାତ ଧରିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ପରିବାର ଲୋକଙ୍କ ଗହଣରେ ଧୁମଧାମରେ ହେଲା ବାହାଘର।